ଯାହାକୁ ନେଇ ଜଳୁଥିଲା ଗାଁ, ଚାରିଦିନ ପରେ ମିଳିଲା ସେହି କଟାମୁଣ୍ଡ। ମାଲକାନଗିରି କାଲିମେଳା ଠାରୁ 10 କିଲୋମିଟର ଦୂରରେ ପୋଟେରୁ ନଦୀର ନାମକୁଣ୍ଡ ଘାଟରୁ ଜଣେ ମହିଳାଙ୍କ କଟା ମୁଣ୍ଡ ମିଳିଛି। ସକାଳେ ସ୍ଥାନୀୟ ମହିଳାମାନେ ନଦୀକୁ ଗାଧୋଇବାକୁ ଯିବାବେଳେ ଉକ୍ତ କଟା ମୁଣ୍ଡଟିକୁ ଦେଖିବାକୁ ପାଇଥିଲେ। ତେବେ ମହିଳାଙ୍କ ନାକ ଓ କାନରେ ଥିବା ଗହଣା ଥିବାର ଦେଖିବାକୁ ମିଳିଛି। ଏହି ଘଟଣାସ୍ଥଳରେ ଏସଡିପିଓ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ଗତ 3 ତାରିଖ ଦିନ କୋରକୋଣ୍ଡା ଥାନା ରାଖାଲଗୁଡ଼ାର ଲୋକେ ପାଡ଼ିଆମି ନିଖୋଜ ନେଇ ତାଙ୍କ ସମ୍ପର୍କୀୟ କୋରକୋଣ୍ଡା ଥାନାରେ ଏକ ଏତଲା ଦାୟର କରିଥିଲେ। ତା ପରଦିନଠାରୁ କାଲିମେଳା ବ୍ଲକର ଡୁଡାମେଟେଲ ନଦୀକୂଳରେ ମୁଣ୍ଡବିହୀନ ଦେଖିବାକୁ ମିଳିଥିବା ପରେ ସେହି ଶବ ଲୋକେ ପଡ଼ିଆମାରୀଙ୍କର ବୋଲି ପରିବାର ଲୋକେ ଦାବି କରିଥିଲେ। ତେବେ ସେହି ଶବର ମୁଣ୍ଡ ନଥିଲା, କେହି ଦୁର୍ବୃତ୍ତ ମୁଣ୍ଡ କାଟି ଦେଇଥିଲେ। ତେବେ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଥାନା ଅନ୍ତର୍ଗତ ରାଖାଲଗୁଡ଼ା ଗ୍ରାମର ଲୋକେ ପଡ଼ିଆମୀଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଆଦିବାସୀ ମହାସଂଘ ମେଳି ବାନ୍ଧିଥିଲେ। ମହିଳା ନିଖୋଜ ହେବା ପରେ ମୃତଦେହ ମିଳିବା ଏବଂ ମୁଣ୍ଡ ନ ମିଳିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ସମସ୍ତେ। ମୁଣ୍ଡ ନ ମିଳିଲେ ଶବ ବ୍ୟବଚ୍ଛେଦ ନ କରିବା ପାଇଁ ଜିଦ୍ ଧରିବା ସହ ମହିଳାଙ୍କ ମୃତଦେହ ନେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ ଆଦିବାସୀ ମହାସଂଘ। ତେବେ ଅନ୍ୟପଟର ଘଟଣାକୁ 3 ଦିନ ହୋଇଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରା ନ ପଡ଼ିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡ ନ ମିଳିବାକୁ ନେଇ ଆଦିବାସୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଥିପାଇଁ ଆଦିବାସୀ ମହାସଂଘର ଶତାଧିକ ଆଦିବାସୀ ରାଖାଲଗୁଡ଼ାରେ ଏକତ୍ରିତ ହୋଇ ମେଳି ମଧ୍ୟ କରିଥିଲେ। ଯଦି ଅଭିଯୁକ୍ତକୁ ପୋଲିସ ଖୁବଶୀଘ୍ର ନ ଧରେ ଏବଂ ମୃତ ମହିଳାଙ୍କୁ ନିଖୋଜ ମୁଣ୍ଡକୁ ଖୋଜି ନ ଦିଏ, ତେବେ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ ସଂଘର ସଦସ୍ୟମାନେ। ଅନ୍ୟ ଦିଗରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁରକୁ ଲଗାଇ ତନାଘନା ଚଲାଇଥିବା ବେଳେ କୌଣସି ସୁରାକ ଏପର୍ଯ୍ୟନ୍ତ ପାଇନାହିଁ। ଏନେଇ ଆଦିବାସୀ ମହାସଂଘ ଖୋଲା ଚେତାବନୀ ଦେଇଥିବା ବେଳେ ପୋଲିସ ଏନେଇ ମୁହଁ ଖୋଲୁନାହିଁ। Bureau report, around Odisha live.